ଭାବର ଠାକୁର ହେଉଛି କାଳିଆ, ଭକ୍ତଙ୍କ ଦରଦୀ ବନ୍ଧୁ ହେଉଛି ସେ ଚକା ଆଖିଆ। ତାକୁ ଥରୁଟିଏ ଦେଖିବା ପାଇଁ କାହିଁ କେତେ ଦୂରରୁ ଧାଇଁ ଆସିଥାଏ ଭକ୍ତ। କିନ୍ତୁ ଆଜି ସେହି ଭକ୍ତ ବତ୍ସଳିଆ ଚକା ଡୋଳିଆକୁ ଦେଖିବା ପାଇଁ ଭକ୍ତକୁ ହୋଇଛି ମନା। ଘଣ୍ଟାଏ ନୁହେଁ କି 2 ଘଣ୍ଟା ନୁହେଁ, ଦୀର୍ଘ 4 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରହିବ ଜଗା ଦର୍ଶନ। କାରଣ ଆଜି ହେଉଛି ମହାପ୍ରଭୁଙ୍କର ବନକଲାଗି ନୀତି, ଯାହାକି ଏକ ଗୁପ୍ତ ନୀତି। ତେଣୁ ଏହି ସମୟରେ ସାଧାରଣ ଭକ୍ତଙ୍କ ଲାଗି 4 ଘଣ୍ଟା ପାଇଁ ଜଗା ଦର୍ଶନ ବନ୍ଦ ରହିବ। ତେବେ ଫାଲ୍ଗୁନ ଚୈତ୍ର କୃଷ୍ଣ ଦ୍ୱିତୀୟା ତିଥିରେ ଶ୍ରୀବିଗ୍ରହମାନଙ୍କ ବନକଲାଗି ନୀତି ଅନୁଷ୍ଠିତ ହୋଇଥାଏ। ଏଣୁ ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଆପାତତଃ ସନ୍ଧ୍ୟା ୬ଟାରୁ ରାତ୍ର ୧୦ଟା ପର୍ଯ୍ୟନ୍ତ 4 ଘଣ୍ଟା ଧରି ମହାପ୍ରଭୁଙ୍କ ସାଧାରଣ ଦର୍ଶନ ବନ୍ଦ ରହିବ। ବନକଲାଗି ନୀତି ଅତ୍ୟନ୍ତ ଗୁପ୍ତ ନୀତି ହୋଇଥିବାରୁ ଏହି ସମୟରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ସାଧାରଣ ଦର୍ଶନ ବନ୍ଦ ରହିବ। କିନ୍ତୁ ଭକ୍ତମାନେ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଇବେ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଛି ସୂଚନା। ଏହି ବନକଲାଗି ନୀତି ପାଇଁ ବନ୍ଦ ରହିବ ଜୟ ବିଜୟ ଦ୍ୱାର। ତେବେ ଦୁଇ ପ୍ରହର ଧୂପ ସରିବା ପରେ ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିଥାନ୍ତି। ଏଥିପାଇଁ ଦତ୍ତ ମହାପାତ୍ର ସେବକ ପ୍ରାକୃତିକ ରଙ୍ଗ ପ୍ରସ୍ତୁତ କରନ୍ତି। ଏହାପରେ ସେବକମାନେ ପ୍ରାକୃତିକ ପ୍ରଣାଳୀରେ ପ୍ରସ୍ତୁତ ପ୍ରସାଧନରେ ଶ୍ରୀବିଗ୍ରହମାନଙ୍କ ଶ୍ରୀମୁଖ ଶୃଙ୍ଗାର କରନ୍ତି। ହିଙ୍ଗୁଳ, ହରିତାଳ, କସ୍ତୁରୀ, ନାଲି, ଧଳା ଓ କଳା ଭଳି ପାରମ୍ପରିକ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରାଯାଇଛି। ତେବେ ଏହିସବୁ ସେବା ନୀତି ହେଉଛି ଏକ ଗୁପ୍ତ ସେବା ନୀତି। ସେଥିପାଇଁ ମହାପ୍ରଭୁଙ୍କ ବନକଲାଗି ନୀତି ଯେତେ ସମୟ ଚାଲେ, ସେ ପର୍ଯ୍ୟନ୍ତ ସାଧାରଣ ଭକ୍ତଙ୍କ ଲାଗି ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ ରୁହେ। ତେବେ ଆଜି ବନକଲାଗି ନୀତି ପାଇଁ ସନ୍ଧ୍ୟା ୬ଟାରୁ ରାତି ୧୦ଟା ପର୍ଯ୍ୟନ୍ତ ଜଗା ଦର୍ଶନ ବନ୍ଦ ରହିବ। ଦ୍ୱିତୀୟ ଭୋଗମଣ୍ଡପ ଶେଷ ପରେ ଦର୍ଶନ ବନ୍ଦ ରହିବ। ପ୍ରତି ମାସରେ ହାରାହାରି ଦୁଇଥର ଶ୍ରୀଜୀଉଙ୍କର ଶ୍ରୀମୁଖ ପ୍ରସାଧନ ବା ବନକଲାଗି ନୀତି ଅନୁଷ୍ଠିତ ହୋଇଥାଏ। ଏହି ବନକଲାଗି ନୀତି କାର୍ଯ୍ୟକ୍ରମ ପାଇଁ ରୀତିନୀତି ଦତ୍ତ ମହାପାତ୍ର ଗୋଷ୍ଠୀର ସେବକମାନେ କରିଥାନ୍ତି। 2018 ମସିହାରେ ଶ୍ରୀମନ୍ଦିରର ପରିଚାଳନା କମିଟି ନିଷ୍ପତ୍ତି ପରଠାରୁ ବୁଧବାର ମହାପ୍ରଭୁଙ୍କ ବନକଲାଗି ନୀତି ଅନୁଷ୍ଠିତ ହୋଇଆସୁଛି। Bureau report, Sunstar TV.